ଦର୍ଶକ ବନ୍ଧୁ, ରାଇସ୍ ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଆଉ ଭଦ୍ରକରୁ ଆଡ଼ ଯାଉଥିବା ରାସ୍ତାରେ ଆମେ ଦେଖିଲୁ ହଠାତ୍ କିଛି ଇକ୍ୱିପମେଣ୍ଟ ଥୁଆ ହେଇଛି, ଅଣ୍ଡାର ଟ୍ରେ ଥୁଆ ହେଇଛି। ତ ଆମେ ଆସିଲୁ ସେଠିକି ଯେ କ'ଣ ପାଇଁ ଏଠି ଥୁଆ ହେଇଛି, ଏଠି କିଛି ଫାର୍ମ ଅଛି କି, ସେଇ ବିଷୟରେ ଆସନ୍ତୁ କଥା ହେବା ସେ ଓନର୍ ଏବଂ ପ୍ରଜାପତି ଇଣ୍ଡଷ୍ଟ୍ରିର ଡିରେକ୍ଟରଙ୍କ ସାଙ୍ଗରେ। ସାର୍ ନମସ୍କାର, ଆମ ଚ୍ୟାନେଲ ରାଇସ୍ ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ସାର୍, ଆକ୍ଚୁଆଲି ଭଦ୍ରକରୁ ଆରଡ଼ି ଯିବା ରାସ୍ତାରେ ଆମେ ଯାଉଥିଲୁ, ହଠାତ୍ ଦେଖିଲୁ ରାସ୍ତା ସାଇଡ଼୍ରେ ଆପଣଙ୍କର ଗାଡ଼ି ଗୁଡ଼ା ଥୁଆ ହେଇଛି, କିଛି ଫାର୍ମିଂର ଇକ୍ୱିପମେଣ୍ଟସ୍ ଗାଡ଼ି ଥୁଆ ହେଇଛି। ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କ'ଣ ହେଲା ନା, ଆପଣଙ୍କର ଯେକୌଣସି ବି ଗାଡ଼ି ଥୁଆ ହେଇଛି, ବାଇକ୍ଠୁ ଆରମ୍ଭ କରିକି କାର୍ ଏବଂ ଆପଣଙ୍କ ଯେଉଁ ଫାର୍ମିଂ ଗାଡ଼ି, ସବୁ ନମ୍ବର ସେମ୍ 5656। ତ ଆମେ ଦେଖିଲୁ ନିହାତି ତା ବିଷୟରେ କିଛି ରହସ୍ୟ ଅଛି। ସୋ ଆପଣଙ୍କ ଅଫିସକି ଆସିଲୁ କିଛି ତା ବିଷୟରେ ତଥ୍ୟ ନେବା ପାଇଁ। ଟିକେ ଆପଣ ଡିଟେଲ୍ସ କହିବେ କି, ମାନେ କ'ଣ ପାଇଁ ଆପଣ ଇଏ କ'ଣ, ତା ବିଷୟରେ ଟିକେ ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ଦର୍ଶକ ବନ୍ଧୁମାନେ ଆମ ଓଡ଼ିଶାର।
ଦେଖନ୍ତୁ, ଏଇଟା ତ ଗୋଟେ ଇଣ୍ଟିଗ୍ରେସନ୍ ଫାର୍ମ ବେସ୍ କମ୍ପାନୀ। ଯେଉଁଟାକି ଏହାର ମୁଖ୍ୟ ମାନେ ଯେଉଁଟାକି ଆପଣ ଜାଣିଥିବେ ଆମର ମାନେ ଓଡ଼ିଶାରେ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ହେଉଛି, କିଛି କିଛି ଜାଣିଥିବେ। ଏଇଟା ହେଉଛି ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂ କମ୍ପାନୀ। ଯେମିତି ଆପଣ ଏକ୍ଜାମ୍ପଲ୍ ସୁଗ୍ନା ପଶୁପତିକୁ ନିଅନ୍ତୁ, ସିଏ ଯେମିତିକି ଏଇଟା ହେଉଛି ଆମର କ୍ରିଷ୍ଣା ମଦର ୟୁନିଟ୍, ଯେଉଁଟାକି ଏହାର ପ୍ରଡକ୍ସନ୍ ହେଉଛି ଆପଣଙ୍କର ସାଧାରଣତଃ ଗାଁ ମାନଙ୍କରେ ଆପଣ କହୁଥିବେ ଯେଉଁଟା ଅଷ୍ଟ୍ରେଲିଆ କୁକୁଡ଼ା।
ଅଷ୍ଟ୍ରେଲିଆ କୁକୁଡ଼ା।
ଆକ୍ଚୁଆଲି ସେଇଟା ଅଷ୍ଟ୍ରେଲିଆ ନୁହେଁ, ସେଇଟା ହେଉଛି କଲର୍ ବାର୍ଡ଼।
Colour bird.
ବ୍ରଏଲରରେ ହେଉଛି ଗୋଟେ ବ୍ରଏଲର, ଯେଉଁଟା ହ୍ୱାଇଟ୍ ବ୍ରଏଲର, ଏଇଟା ହେଉଛି କଲର୍ ବ୍ରଏଲର।
Colour
ତ ସେଇଟାକୁ ସାଧାରଣତଃ ଆମେ ମାନେ କହୁଛୁ କ'ଣ କି ନା ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ।
କିନ୍ତୁ ସେଇଟା ଅଷ୍ଟ୍ରେଲିଆ ନୁହେଁ, ସେଇଟା ହେଉଛି କଲର୍ ବାର୍ଡ଼।
Colour bird.
ଆଉ ଯେଉଁ ଆପଣ କହୁଛନ୍ତି 56,000, ସରି, 5656 ନମ୍ବର।
ନମ୍ବର, ହଁ।
ହଁ, ସେଇଟାର ଗୋଟେ ଆକ୍ଚୁଆଲି ମୋ ଇଣ୍ଟ୍ରୋଡ୍ୟୁସନ୍ ହେଉଛି କି କ'ଣ, Ganesh Sahu, managing director, Krishna mother chicks unit. ତ ଯେତେବେଳେ ମୁଁ ମୋର ଫାର୍ମ ଏଇ କମ୍ପାନୀ ଆରମ୍ଭ କଲି ନା, ମୁଁ ପୁନେ ଟାଟା ମୋଟର୍ସରେ ମେକାନିକାଲ ଇଞ୍ଜିନିୟର ଥିଲି। କ୍ୱାଲିଫିକେସନ୍ ମୋର ଡିପ୍ଲୋମା ଇଞ୍ଜିନିୟର। ତ ଯେତେବେଳେ ମୁଁ ଜବ୍ ଛାଡ଼ିଲି, ଛୋଟ କଥାରୁ ଗୋଟେ ଏମିତିକା ଜବ୍ ଛାଡ଼ିଲି, ମୋର ଇଚ୍ଛା ହେଲା କି ହଁ, ମୁଁ ଆସିକି କିଛି ଗୋଟେ ବିଜନେସ୍ କରିବି, ଆଉ ଯେଉଁଟାକି ମୋ ଅଣ୍ଡରରେ କିଛି 10 ଜଣ କି 50 ଜଣ ଲୋକ କାମ କରିବେ, ଯେ ମୁଁ କାହା ଅଧୀନରେ ରହିକି କାମ କରିବି ନାହିଁ।
ନାହିଁ।
ସେମିତି କିଛି ଗୋଟେ ଇନସିଡେଣ୍ଟ ହେଇଥିଲା, ମାନେ ମୋର ଗୋଟେ ବର୍ଥଡେରେ ମୁଁ 10 ମିନିଟ୍ ଡେରିରେ ଅଫିସ୍ ପହଞ୍ଚିଥିଲି। ମୋର ସିନିୟର ମୋତେ କହିଲେ କି ଏଇଟା କ'ଣ ତୋର, ମାନେ କ'ଣ ନିଜ ଇଚ୍ଛାରେ ଆସିବ? ସେମାନେ ଗୋଟେ ଜନ୍ମଦିନରେ ଯଦି 10 ମିନିଟ୍ ଡେରି ପାଇଁ ଏମିତିକା ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ କି ଜବ୍ ଛାଡ଼ିକି ମୁଁ ବାଧ୍ୟ ହେଇଥିଲି ବିଜନେସ୍କୁ ପଶିବା ପାଇଁ। ଆଉ ଯେତେବେଳେ ମୁଁ ବିଜନେସ୍କୁ ପଶିଲି ନା, ମୋର ମାତ୍ର ସେତେବେଳର ପୁଞ୍ଜି ଥିଲା 56,000। ସେଇ 56,000କୁ ମୁଁ ବେସ୍ କରିକି ମୋର ଏଇ ବିଜନେସ୍ ସଂସ୍ଥା ଆରମ୍ଭ କରିଥିଲି। ଗୋଟେ ଛୋଟ କୁକୁଡ଼ା ଫାର୍ମଟା ଆରମ୍ଭ କରିଥିଲି। ତ ଯେଉଁଟାକି ଆଜି 56,000ଟା ଆସିକି ପହଞ୍ଚିଛି 10 କୋଟିରେ ପହଞ୍ଚିଛି ବର୍ତ୍ତମାନ। ସାରା ଓଡ଼ିଶାରେ ବର୍ତ୍ତମାନ ଆମର କ୍ରିଷ୍ଣା ମଦର ୟୁନିଟ୍ ନା ଆପଣ ଯେକୌଣସି ଗୋଟେ ପୋଲଟ୍ରି ଫାର୍ମରକୁ ପଚାରିବେ, ସେମାନେ ବି ଆପଣଙ୍କୁ କହିଦେଇପାରିବେ। ସେଇଟା ଯେହେତୁ 56,000ରୁ ଏଇଟା ମୋର ବିଜନେସଟା ଆରମ୍ଭ ହେଇଛି, ସେ ଗୋଟେ ମେମୋରି ହେଇକି ମନେ ରଖିବା ପାଇଁ ମୋର ସବୁକିଛି ଗାଡ଼ିର ନମ୍ବର ବା ଯାହା ବି କିଛି ମୋ ନିଜ ବ୍ରାଣ୍ଡ ବି ହେଉଛି 56। ଏବେ ଯେଉଁଟା ଆମେ ଲଞ୍ଚ କରିଛୁ କ୍ରିସ୍ 56 ନାମରେ ଗୋଟେ ବ୍ରିଡ୍, ଯେଉଁଟାକି ଆପଣ ଯେମିତି ଆଗେ ଜାଣିଥିବେ cake farm.
Cake farm.
Cake farm ଜାଣିଥିବେ।
ନିଶ୍ଚୟ।
କେକ୍ ଫାର୍ମର ପ୍ରଡକ୍ସନ୍ ଯାହା ତାର ହେଉଛି କ'ଣ ଆପଣଙ୍କର ରଙ୍ଗୀନ କୁକୁଡ଼ା ଯେଉଁଟା, ସେଇଟା ହେଉଛି ଆମର ହେଉଛି ରଙ୍ଗୀନ କୁକୁଡ଼ା କ୍ରିସ୍ 56, ଯାହାର କି କେକ୍ ଫାର୍ମ ଠାରୁ ବେଟର ରହୁଛି।
କୁକୁଡ଼ା।
ୟାର କେକ୍ ଫାର୍ମ ଆପଣଙ୍କର 60 ଦିନରେ 2 କିଲୋ ହେଉଛି, କିନ୍ତୁ ଆମ ପ୍ରଡକ୍ଟ ଯେଉଁଟା କ୍ରିସ୍ 56, ଆମର ଏଇଟା 45 ଦିନରେ 2 କିଲୋ ହେଉଛି। ତ କେକ୍ ଫାର୍ମ କୁକୁଡ଼ା ଗୋଟେ 4 କିଲୋ ଦାନା ଖାଇଲେ 2 କିଲୋ ବଡି ଓଜନ ହେଉଛି। ତ ଆମର ଯେଉଁ ପ୍ରଡକ୍ଟ ହେଉଛି କ୍ରିସ୍ 56, ଏଇଟା ଆପଣଙ୍କର 3 କିଲୋ 600 ଦାନା ଖାଇଲେ 2 କିଲୋ ବଡି ୱେଟ୍ ହେଉଛି। 400 ଗ୍ରାମ ଫିଡ୍ ଯଦି ଗୋଟେ ଫାର୍ମର ସେଭ୍ କରୁଛି ନା, 400 ଗ୍ରାମ ଫିଡ୍ର କଷ୍ଟ ହେଉଛି 20 ଟଙ୍କା।
20 ଟଙ୍କା।
ଯେଉଁଟାକି ଫାର୍ମର ଗୋଟେ ବାର୍ଡ଼ ଉପରେ ପ୍ରଫିଟ୍ ହେଉଛି 20 ଟଙ୍କା।
20 ଟଙ୍କା।
ତ ସେକେଣ୍ଡ ଥାର୍ଡ଼ଲି କହିବି, ୟାର ଆପଣଙ୍କର କଲର୍ ବି ସିନ୍ଥେଟିକ୍ କଲର୍ ରହୁଛି, ଯେଉଁଟାକି ମାନେ ଆପଣଙ୍କର କେକ୍ ଫାର୍ମର କଲର୍ ଆଉ ଆମର କ୍ରିସ୍ 56 କଲର୍କୁ ଆପଣ ଚୁଜ୍ କରିବେ ନା, ଏଟାର କଲର୍ ଆପଣ ବେଟର୍ କଲର୍ ପାଇବେ କ୍ରିସ୍ 56। ଆପଣ ବି ଦେଖିପାରିବେ, ମୋର ହେଚେରୀ ୟୁନିଟ୍ଟା ହେଉଛି ଚଣ୍ଡିଖୋଲ ଜାରକାରେ। ଆପଣଙ୍କୁ ମୁଁ ନେଇଯିବି, ୟା ପରେ ଆମେ ଯିବା।
ଯିବା, ଆମେ ବୁଲିକି ଦେଖିବା ସେଠି।
ହେଚେରୀ ୟୁନିଟ୍ ଆପଣଙ୍କୁ ଦେଖେଇଦେଲେ ଆପଣ ଜାଣିପାରିବେ, ଯେଉଁଠିକି ମନ୍ଥଲି ମୋର ପ୍ରଡକ୍ସନ୍ ହେଉଛି 2,40,000 କୁକୁଡ଼ା। ଅଣ୍ଡା ସେଟିଂ ହେଉଛି 2,40,000ରୁ ପ୍ରାୟ ଆମାଉଣ୍ଟ ଅଫ୍ 2,10,000 କୁକୁଡ଼ା ଛୁଆ ପ୍ରଡକ୍ସନ୍ ହେଉଛି।
ପର ମନ୍ଥ।
ପର ମନ୍ଥ ଏଇଠି ପ୍ରଡକ୍ସନ୍ ହେଉଛି।
ସେଇଠୁ production ହେଇକି ସେଇଠୁ ଆପଣ
ପ୍ରଡକ୍ସନ୍ ହେଲା ପରେ ଓଡ଼ିଶା, ଛତିଶଗଡ଼, ବେଙ୍ଗଲ ସବୁ ଷ୍ଟେଟ୍କୁ ମୋର ଏଇଟା ସପ୍ଲାଏ କରାଯାଉଛି।
ସପ୍ଲାଏ କରାଯାଉଛି।
ଆଉ ସବୁ ଫାର୍ମରକୁ ବି ଦିଆଯାଉଛି। ନିଜର ବି ଇଣ୍ଟିଗ୍ରେସନ୍ ଫାର୍ମିଂରେ ବି ପଡ଼ୁଛି, ଯେଉଁଟାକି ବହୁତ ଜଣ ଫାର୍ମର, ପାଖାପାଖି ଓଡ଼ିଶାରେ ମିନିମମ୍ ମୋର 150 ଜଣ ଫାର୍ମର ଅଛନ୍ତି, ଯେଉଁମାନେ କି ଆମେ ଛୁଆ ଦେଲୁ, ଦାନା ଦେଲୁ, ମେଡ଼ିସିନ ଦେଲୁ, ସେମାନଙ୍କ ପାଖରୁ 2 କିଲୋ ହେଲା ପରେ ବାର୍ଡ଼କୁ ଆମେ ପୁଣି ଲିଫ୍ଟିଂ କରେଇଲୁ।
ରିଟର୍ନ ନେଇ ଆସୁଛନ୍ତି ଆଉ।
ଲିଫ୍ଟିଂ ମାର୍କେଟିଂ କରେଇଲୁ ଟ୍ରେଡର ମାନଙ୍କ ଦ୍ୱାରା, ଯେଉଁଟାକି କମର୍ସିଆଲ ଫାର୍ମିଂ।
କମର୍ସିଆଲ ଫାର୍ମିଂ ଜାଣିଲୁ ଆପଣଙ୍କର 56,000ରୁ ଆରମ୍ଭ କରିଥିଲେ, ଆଜି ଆପଣ 10 କୋଟିରେ ପହଞ୍ଚୁଛନ୍ତି। ଏଇଟା ଗୋଟେ ଦର୍ଶକ ବନ୍ଧୁଙ୍କ ପାଇଁ ଗୋଟେ ମାନେ ଭେରି ଗୁଡ୍ ଇନ୍ସପିରେସନ୍ ସାର୍ଙ୍କ ଭଳିଆ ଯେ କୌଣସି ଏଥିରେ ଡରିବାର ନାହିଁ। 56,000ଠୁ ଆରମ୍ଭ କରି 10 କୋଟିରେ ପହଞ୍ଚୁଛନ୍ତି। ସମୟ ହିଁ ବଳବାନ। ଆଉ ସାର୍, ଆକ୍ଚୁଆଲି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଟିକେ ଆମକୁ ଆପଣଙ୍କ ଯେଉଁ ଫାର୍ମିଂ କରିଛନ୍ତି ପ୍ରାକ୍ଟିକାଲ ଟିକେ ଆମେ ସେଠି ଦେଖି ଜାଣିବାକୁ ଚାହୁଁଛୁ ଆପଣଙ୍କର ଆକ୍ଚୁଆଲି କ'ଣ ସେଠି ଲେବର୍ସ ମାନେ କେତେ କାମ କରୁଛନ୍ତି, କେତେ କ'ଣ କରୁଛନ୍ତି, କେତେ ପ୍ରଡକ୍ସନ୍ ହେଉଛି, କେମିତି କ'ଣ, ଆମେ ଟିକେ ପ୍ରାକ୍ଟିକାଲ ଦେଖିବାକୁ ଚାହୁଁଛୁ।
ହଁ, ନିଶ୍ଚିତ।
ଯଦି କିଛି ଅସୁବିଧା ନଥିବ, ତାହେଲେ ଆପଣ ଟିକେ ଆମକୁ ପହଞ୍ଚିଲେ ଆମେ ବହୁତ ଖୁସି ହେବୁ। ଦର୍ଶକ ବନ୍ଧୁମାନେ ଜାଣିଲା ପରେ ଆପଣ କିଛି ଶିଖିବେ କି ଜାଣିବେ ହୁଏତ। ଆପଣ ସାର୍, ଆଉ ଗୋଟେ ରିକ୍ୱେଷ୍ଟ, ଦର୍ଶକ ବନ୍ଧୁମାନେ ଯେତେବେଳେ ଆପଣଙ୍କଠୁ ଚାହିଁବେ କିଛି ସାହାଯ୍ୟ ପାଇଁ, ତ ଆପଣ କିଛି ସାହାଯ୍ୟ କରିପାରିବେ ତାଙ୍କୁ?
କେଉଁ ପ୍ରକାର ସାହାଯ୍ୟ?
ଯେମିତି ଆପଣ 56,000 ଟଙ୍କାରୁ ଆରମ୍ଭ କରି 10 କୋଟିରେ ପହଞ୍ଚନ୍ତି, ସେ ସେମିତି କିଛି ଚାହିଁବେ, ସାର୍ ଆମେ କେମିତି ଆରମ୍ଭ କରିବୁ, କେଉଁ ୱେରେ ଯିବୁ, ସେ ଜଷ୍ଟ ଖାଲି ଆଡ଼ଭାଇସ୍।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା, ଓଡ଼ିଶା ସାରା ମୋର ପ୍ରଡ଼କ୍ଟ ଚିକ୍ସ ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ, ଯେକୌଣସି ମାନେ ଆପଣ ଦେଖିଲେ ଯେଉଁ ତଳେ ମୋର ଚିକ୍ସ ଭେହିକିଲ୍ ଅଛି ନା, ଓଡ଼ିଶାରେ ଏମିତି କେଉଁ ପଞ୍ଚାୟତ ନାହିଁ ଯେଉଁ ପଞ୍ଚାୟତ କି ଆମର ସେଇ ଗାଡ଼ିକି ଟଚ୍ କରିନଥିବ।
ଟଚ୍ କରନ୍ତୁ।
ମାନେ ଗଭର୍ଣ୍ଣମେଣ୍ଟ ଲେବୁଲରେ ମୁଁ କହିଲି ଆପଣଙ୍କୁ, ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଭେଟନାରୀ ଡିପାର୍ଟମେଣ୍ଟର ଯେଉଁ ବ୍ୟାକୱାର୍ଡ଼ ପୋଲଟ୍ରି ସବୁ ଡିଷ୍ଟ୍ରିକ୍ଟର CDO ମାନଙ୍କର ଅର୍ଡ଼ର ନେଇକି, ଯେଉଁ ଆପଣ 2-3 ବର୍ଷ ତଳେ ଜାଣିଥିବେ, ଯେଉଁ ଚକଡ଼ା ପୋକ ଲାଗିଲେ ଡ୍ରଟ୍ ଆଣ୍ଡ ପେଷ୍ଟରେ ସବୁ ବ୍ଲକରେ ଆମର ଚିକ୍ସ ସପ୍ଲାଏ କରାଯାଇଛି। ଆଉ ପ୍ରାଇଭେଟଲି ବି ସେମିତିକା ସବୁ ବ୍ଲକରେ ବି ପ୍ରାୟ ସବୁ ଜିଲ୍ଲାରେ ଆମର କଷ୍ଟମର କିଛି କିଛି ଅଛନ୍ତି। ତେଣୁକରି ଆମେ କଷ୍ଟମର ଡେଭଲପମେଣ୍ଟ ପାଇଁ ଆପଣ ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ତ ସାହାଯ୍ୟ କରିପାରିବୁ। ଯିଏ ଯେଉଁ ପ୍ରକାର ଚାହିଁବ, ଟେକ୍ନିକାଲି ସପୋର୍ଟ ଆମେ ଦେଇପାରିବୁ।
ଧନ୍ୟବାଦ ବହୁତ ଆପଣଙ୍କୁ।